ବଦଳିଯିବ ବସ୍ତିର ରୂପରେଖ। ବଡ଼ କୋଠାରେ ପରିଣତ ହେବ ଝୁମ୍ପୁଡ଼ି ଘର। ଆଦାନୀ ଗ୍ରୁପ୍ ତିଆରି କରିବ ବଡ଼ ବଡ଼ କୋଠା। ଆଦାନୀର ଧାରାବୀ ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟ ଅଧୀନରେ ଝୁମ୍ପୁଡ଼ି ଘର ବଡ଼ କୋଠାରେ ପରିଣତ ହେବ। ମହାରାଷ୍ଟ୍ରର ଧାରାବୀ ଇଲାକାରେ ଆଉ ଦିଶିବନି ଝୁମ୍ପୁଡ଼ି ଘର, ରହିବନି ବସ୍ତି। ସଫା ପକ୍କା ଘରେ ରହିବେ ଗରିବ ଲୋକ। ଏଥିପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ଆଦାନୀ ଗ୍ରୁପ୍ ଏବେ ମହାରାଷ୍ଟ୍ରର ସବୁଠାରୁ ବଡ଼ ବସ୍ତି ଧାରାବୀରେ ବଡ଼ ବଡ଼ ଫ୍ଲାଟ୍ ନିର୍ମାଣ କରିବ। ମୁମ୍ବାଇର 590 ଏକର ବିଶିଷ୍ଟ ଧାରାବୀ ଇଲାକାରେ ରହୁଥିବା ଗରିବ ଲୋକଙ୍କ ପୁନର୍ବାସ ଲାଗି ଆଦାନୀ ଗ୍ରୁପ୍ ଫ୍ଲାଟ୍ ନିର୍ମାଣ କରିବ। ଆଦାନୀ ଗ୍ରୁପ୍ ଏହି ପ୍ରସ୍ତାବକୁ ମହାରାଷ୍ଟ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଧାରାବୀରେ ଏବେ 9 ଲକ୍ଷରୁ ଅଧିକ ଲୋକେ ରହୁଛନ୍ତି। ଏହି ଯୋଜନାର କାର୍ଯ୍ୟାନ୍ୱୟନ ନିମନ୍ତେ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଯାହା ଆଦାନୀ ଗ୍ରୁପ୍ ହାସଲ କରିଛି। ମହାରାଷ୍ଟ୍ରର ଗୃହ ବିଭାଗ କହିଛି ଯେ ଆଦାନୀ ଗ୍ରୁପ୍ ଧାରାବୀ ପୁନର୍ବିକାଶ ପରିଯୋଜନା ଲାଗି ସରକାରଙ୍କ ସହ ଭାଗିଦାରିତା ନିଭାଇବ। ଏଥିରେ 3 ଆରବ ଡଲାର ନିବେଶ ବି ସାମିଲ ରହିଛି। ମହାରାଷ୍ଟ୍ର ସରକାର ଆବଣ୍ଟନ ପତ୍ର ଜାରି କରିବା ପରେ ଆଦାନୀ ଗ୍ରୁପ୍ ଏହି ପରିଯୋଜନାର କାର୍ଯ୍ୟ ଆରମ୍ଭ କରିବ। ଗତବର୍ଷ ନଭେମ୍ବରରେ ଆଦାନୀ ଗ୍ରୁପର କମ୍ପାନୀ ଆଦାନୀ ପ୍ରପର୍ଟିଜ 5059 କୋଟି ଟଙ୍କା ନିବେଶର ପ୍ରସ୍ତାବ ରଖି 259 ହେକ୍ଟର ଅଞ୍ଚଳରେ ବ୍ୟାପି ରହିଥିବା ସ୍ଲମ୍ କଲୋନୀର ପୁନର୍ବିକାଶ ଟେଣ୍ଡର ହାସଲ କରିଥିଲା। ମଧ୍ୟ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ନିକଟରେ ଏହି ପରିଯୋଜନାରେ 20,000 କୋଟି ଟଙ୍କାର ପୁନର୍ବିକାଶ କାମ ହେବ। ଏହି ଧାରାବୀ ବସ୍ତି ଏସିଆ ମହାଦେଶର ସବୁଠାରୁ ବଡ଼ ଝୁମ୍ପୁଡ଼ି ବସ୍ତି ଭାବରେ ପରିଚିତ। ଏଠାରେ ଫ୍ଲାଟ୍ ନିର୍ମାଣ କରାଯିବାର ଯୋଜନା 2 ଦଶକ ତଳେ କରାଯାଇଥିଲା। ଏହି ପରିଯୋଜନା ନିମନ୍ତେ ମୋଟ ସମୟସୀମା 7 ବର୍ଷ ରଖାଯାଇଛି। ଏଠାରେ ଜନସଂଖ୍ୟା 9 ଲକ୍ଷ ହୋଇଥିବା ବେଳେ 13,000ରୁ ଅଧିକ ଛୋଟ ଛୋଟ ଝୁମ୍ପୁଡ଼ି ଘର ରହିଛି। Bureau report, rising Odisha.